ମହାକାର୍ତ୍ତିକ ବ୍ରତ ଆଉ ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳୀମାନଙ୍କର ଭିଡ଼। ତୀର୍ଥସ୍ନାନ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନରେ ହବିଷ୍ୟାଳୀ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ମଠବାଡ଼ି ସହ ନିଜସ୍ୱ ବ୍ୟବସ୍ଥାରେ ଅଛନ୍ତି ବ୍ରତଧାରୀ ହବିଷ୍ୟାଳୀ। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଏହି ବ୍ରତ କରୁଥିବା ଆଉ କିଛି ହବିଷ୍ୟାଳୀଙ୍କ ରହିବା ପାଇଁ ସରକାର 5ଟି ଜାଗାରେ ବିଶେଷ ବ୍ୟବସ୍ଥା କରିଛନ୍ତି। ହବିଷ୍ୟାଳୀଙ୍କ ଆବାସିକ ସୁବିଧା ପାଇଁ ସେଠାରେ ମାଗଣା ରହିବା ଏବଂ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶିବିରର ଶୁଭାରମ୍ଭ କରିବେ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ମାସକ ଯାକ ହବିଷ୍ୟାନ୍ନ ଖାଇ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ପୁଣ୍ୟ ମାସରେ ବିଧବା ବା ସଧବା ସମସ୍ତେ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳୀଙ୍କର ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ। ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ମାସକ ଯାକ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ପ୍ରତିଦିନ ରାତି 3ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆରତୀ ହେବା ପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିରରେ ବାଳଭୋଗ ଖାଇ ରାଧା ଦାମୋଦର ବେଶ ଦର୍ଶନ ପାଇଁ ଭବିଷ୍ୟଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ସହ ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଜିଠୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଛି ଏବଂ ଗତକାଲି ପୂର୍ଣ୍ଣମୀ ପରେ ଆଜିଠୁ ଏକ ମାସ ବ୍ୟାପୀ ମହାକାର୍ତ୍ତିକ ବ୍ରତ କରିବେ ହବିଷ୍ୟାଳୀ। ସେ କ୍ରମରେ ଶ୍ରୀକ୍ଷେତ୍ରରେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହବିଷ୍ୟାଳୀ ଶିବିରର। କିନ୍ତୁ ତା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସରକାର 5ଟି ସ୍ଥାନରେ ହବିଷ୍ୟାଳୀଙ୍କ ଆବାସିକ ସୁବିଧା କରିଛନ୍ତି। ଦୂର ଦୂରାନ୍ତରୁ ହବିଷ୍ୟାଳୀମାନେ ଆସି ଏକତ୍ରିତ ହୋଇଛନ୍ତି ଏବଂ ଆଜିଠୁ ଯେହେତୁ ନୀତି ଆରମ୍ଭ ହେଉଛି, ଆଜିଠୁ ରାଧା ଦାମୋଦର ବେଶ ସେମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ ଶୃଙ୍ଖଳିତ ନୀତି ସୁରୁଖୁରୁରେ କିପରି ଦର୍ଶନ କରିବେ ସେ ନେଇ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନଙ୍କର ଭିଡ଼ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଜମିବା ଆରମ୍ଭ କଲାଣି ଏବଂ ଯେଉଁ ସରକାରଙ୍କର ବ୍ୟବସ୍ଥା କରାଯାଇଛି ସେଠାରେ ମଧ୍ୟ ହବିଷ୍ୟାଳୀ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ପୁଣ୍ୟର ମାସ କାର୍ତ୍ତିକ ଆଜିଠୁ ଆରମ୍ଭ ହେଉଛି, କେମିତି କ'ଣ ବର୍ତ୍ତମାନ ଗହଳି ଚହଳି ଦେଖୁଛନ୍ତି? ହବିଷ୍ୟାଳୀମାନେ ରହିଗଲେଣି ଠିକ୍ରେ ସରକାରଙ୍କ ବ୍ୟବସ୍ଥିତ ବ୍ୟବସ୍ଥା ଅନୁସାରେ?
ଦେଖନ୍ତୁ, ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇସାରିଛି। ହବିଶାଳୀମାନେ ସଂକଳ୍ପ କରିସାରିଛନ୍ତି ଏବଂ ଏବେ ରାଧା ଦାମୋଦର ପୂଜା କରିବେ, ବ୍ରତ ଆରମ୍ଭ କରିବେ। ଆପଣ ଦେଖିପାରୁଥିବେ, ଆମେ ବୃନ୍ଦାବତୀ ନିବାସରେ ଅଛୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଏହି ଶିବିରକୁ ଉଦ୍ଘାଟନ କରିବେ। ଏବେ ଦେଖୁଥିବେ ସଂକଳ୍ପ ଚାଲିଛି, ଅର୍ଥାତ୍ ଯେଉଁ ମାଉସୀମାନେ ଅଛନ୍ତି ସେମାନେ ଏଠି ସଂକଳ୍ପ କରୁଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା ଏବଂ ଏ ସଂକଳ୍ପରେ ସେମାନଙ୍କର ଥାଏ କି ଆଜିଠାରୁ ଏକ ମାସ ବ୍ୟାପୀ ସେମାନେ କେବଳ ରାଧା ଦାମୋଦରଙ୍କର ବ୍ରତୀ ହେବେ, ପୂଜା କରିବେ। ଏହି ପୂଜା ସ୍ୱତନ୍ତ୍ର ବିଧି ରହିଛି। ଏହି ପୂଜାରେ ସେମାନେ ସଂକଳ୍ପ କରିସାରିବା ପରେ ଏହାପରେ ସେମାନେ ବାଲୁକା ପୂଜା କରିବେ ଏବଂ ତାପରେ ଏଇଠି ଚଉରା ପୂଜା କରିବେ ଏବଂ ମାସକ ଯାକ ଏଇଭଳି ଭାବେ ସେମାନେ ସଂକଳ୍ପ, ଆପଣ ଦେଖିପାରୁଥିବେ ସେମାନେ ସଂକଳ୍ପ କରୁଛନ୍ତି, ଗୁଆ ପତ୍ରୀରେ ସଂକଳ୍ପ କରୁଛନ୍ତି ଚଉରା ପୂଜା କରିବା ପରେ। ଏବଂ ଏହି ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ 5ଟି ହବିଶାଳୀ ଶିବିରରେ ପ୍ରାୟ 3500 ହବିଶାଳୀଙ୍କର ରହିବାର ବ୍ୟବସ୍ଥା କରାଯାଇଛି ଏବଂ ତାର ଆପଣ ଦେଖୁଥିବେ କି ବିଭିନ୍ନ ଜାଗାରୁ ହବିଶାଳୀମାନେ ଆସିଛନ୍ତି ଏଥର ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ସେମାନେ ଆଜି ସଂକଳ୍ପ ଆରମ୍ଭ କରୁଛନ୍ତି। ଇଏ ହେଉଛି ତାର ନିଆରା ଦୃଶ୍ୟ ତ ଦେଖିପାରୁଥିବେ। ମା, ଆପଣ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲାର ଅକ୍ଷୟ ପାତ୍ରରେ ଥିଲି ଭଲରେ।
ଆଚ୍ଛା, ହଉ, ମତେ ହଉ କୁହ, ଆଜି ଯୋଉ ସଂକଳ୍ପ କରାଯିବ ଏ ସଂକଳ୍ପ କାହିଁକି କରାଯାଏ?
ଏଇ ଅଭିଶାଳୀ ଇଏ କରନ୍ତି ବୋଲିକି ସଂକଳ୍ପ ହେ।
ଆଚ୍ଛା, ମାସକ ଯାଏ କରିବେ, ମାସକ ଯାଏ ବ୍ରତ କରିବେ?
ନା, ମତେ ସୁବିଧା
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମେ ଦେଖିପାରୁଛେ କି ଯୋଉ ହବିଶାଳୀ ମାନେ ରହିଛନ୍ତି ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ଏଠି ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ କି ଏଠି ପ୍ରାୟ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ତିନୋଟି ଜାଗାର ହବିଶାଳୀ ମାନେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ କି ପୁରା ମା ଟିକେ ଏଇ ଯୋଉ ଆଜି ଯୋଉ ସଂକଳ୍ପ କରି ଆରମ୍ଭ କରିଥାନ୍ତି, କିଭଳି କଣ ସଂକଳ୍ପ ହୁଏ ଆଜି?
ବ୍ରାହ୍ମଣ ଆସନ୍ତି, ଆମର ଯାହା ଅନ୍ନ ତାଙ୍କୁ ଟିକେ ଦିଆ ହୁଏ ଆଉ ପନିପରିବା ଏମିତି ଦେଇକିରି ସଂକଳ୍ପଟା କରୁ ମାସକ ପାଇଁ ମହାକାର୍ତ୍ତିକ।
ଆଉ ଯୋଉ ବାଲୁକା ପୂଜା ହୁଏ?
ବାଲୁକା ପୂଜା ହୁଏ, ଗଙ୍ଗା ମାତା ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ, ସବୁ ପ୍ରକାର ପୂଜା ହୁଏ। ଟିକେ ଗହଳି ଲାଗିଛି। ଆଉ
ଏଠି କେମିତି କଣ ବ୍ୟବସ୍ଥା ଥାଏ ହବିଶାଳୀ ଶିବିରରେ?
ମୁଁ ତ ଆଜ୍ଞା ଜାଣିନଥିଲି, ମୁଁ ଏଥର ଫାଷ୍ଟ ଏଠିକି ଆସିଛି, ତେଣୁ ସବୁ ସୁବିଧା କରିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ମାସକ ଯାକ ରହିଲା ପରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବାକୁ ଚାହୁଁଛେ କି ଏଠି ଯେଉଁ ହବିଶାଳୀ ମାନେ ଆସିଛନ୍ତି, ଆପଣ ଦେଖୁଥିବେ କି ଦୂର ଦୂରାନ୍ତର ହବିଶାଳୀ ମାନେ ଅଛନ୍ତି ଏବଂ ତାଙ୍କ ପାଇଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଏବଂ ଦେଖୁଥିବେ କି ହବିଶାଳୀ ଯେଉଁ ମା ମାନେ ଅଛନ୍ତି, ସେମାନେ ଏଠି ସଂକଳ୍ପ କରି ହବିଷ୍ୟ ବ୍ରତ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଆପଣ ଦେଖୁଥିବେ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି, ସ୍ୱେଚ୍ଛାସେବୀମାନଙ୍କର ବ୍ୟବସ୍ଥା ରହିଛି ଏବଂ ଏଠି ସେମାନେ ଭଜନ କୀର୍ତ୍ତନ କରି ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ଚଉରା ପୂଜା ମଧ୍ୟ କରୁଛନ୍ତି ହବିଶାଳୀମାନେ। ଇଏ ହେଉଛି ତାର ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଦେଖିପାରୁଥିବେ ହବିଶାଳୀମାନେ କିଭଳି ଭାବରେ ଏଠି, ଏବଂ ଆପଣ ଦେଖିପାରୁଥିବେ କିଛି ହବିଶାଳୀମାନେ ମଧ୍ୟ ଚଉରା ପୂଜା ଆରମ୍ଭ କରିସାରିଲେଣି। ଏବଂ କିଛି ମା କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପୁରୀ।
ଆଚ୍ଛା,
ବ୍ରହ୍ମଗିରି।
ସଂକଳ୍ପ ହେଇଗଲାଣି?
ହଁ।
ଏବେ କଣ ଆରମ୍ଭ ହବ?
ଆମର ପୂଜା ଆରମ୍ଭ ହବ।
ଏଇ ରାଧା ଦାମୋଦର ପୂଜା ହବ?
ହଁ।
ପୁଣି ବର୍ଷକ ପରେ ପେଡି ଖୋଲା ହେଲା?
ହଁ।
ପୁଣି ଚାଲିବ?
ହଁ।
ଆପଣ ଦେଖୁଥିବେ କି ରାଧା ଦାମୋଦର ପୂଜା, ଏଠି କଣ କଣ ମୁରୁଜ ପଡେ?
ପଞ୍ଚମୁରୁଜ।
ବସ। ହଁ, କଣ? ହଁ,
ମୁରୁଜ 5 ପ୍ରକାର କଟା ହବ।
ଆଚ୍ଛା, ତାପରେ
ସବୁ ପୂଜା ହବ, ରାହି ଦାମୋଦର ସବୁ ପୂଜିବେ, ଆଉ ସବୁ ସଲଟଣ ଆସିଛି ସବୁ ବାହାରିବେ।
ଆଚ୍ଛା, ତାହେଲେ ଇଏ ପୁରା ମାସକ ଯାଏ କେବଳ ରାଧା ଦାମୋଦରଙ୍କ ଉପାସନା?
ହଁ। ହଁ।
ଆଉ ଘର ଫର କଥା ସବୁ ଭୁଲିଗଲ?
ଯାହା ପାଖକୁ ଆସିଛୁ ତାଙ୍କ କଥା ଆଗେ ବୁଝିବୁ ନା ଆଉ।
ପୁଣି ସାଙ୍ଗସାଥି ଏକାଠି ପୁଣି ହେଇଗଲ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କେତେ ଖୁସି ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ସ୍ୱେଚ୍ଛାସେବୀ ମାନେ ରହିଛନ୍ତି, ଏଇ ଯୋଉ ହବିଶାଳୀ ଶିବିରରେ ଆପଣ ମା ମାନଙ୍କ ସେବା ରହିଥାନ୍ତି, ଆଜି ସବୁ କିଭଳି ଆପଣଙ୍କୁ ଲାଗେ ଏବଂ କିଭଳି ଆପଣ ସେବା?
ବହୁତ ଖୁସି ଲାଗେ ଆଜ୍ଞା। ଆଉ ଆମର ସୌଭାଗ୍ୟ ଆମେ ସେବା କରିପାରୁଛୁ, ପ୍ରଶାସନ ଆମକୁ ଦେଉଛନ୍ତି ଏବଂ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ। କାଲି ତ ଆସିଲେ, ଏବେ ବି ଚାଲିଛି, ଠିକ୍ସେ ଚାଲିଛି। ନବା ମନ୍ଦିର ଯାଉଛନ୍ତି, ଆସୁଛନ୍ତି, ତେଣୁ କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନି, ଆଗକୁ ବି ହେବ ନାହିଁ। ସତ ଚେଷ୍ଟା ଆମେ କରୁଛୁ, ସ୍ୱେଚ୍ଛାସେବୀ ପ୍ରଶାସନକୁ ସାହାଯ୍ୟ ଦେବୁ, ସାହାଯ୍ୟ କରିବୁ।
ମାନେ ସେମାନେ ରାଧା ଦାମୋଦର ସେବାରେ, ଆପଣ ମା ମାନଙ୍କ ସେବାରେ?
ଆମେ ମା ମାନଙ୍କ ସେବାରେ ଫୁଲ ମାତ୍ରାରେ ନିୟୋଜିତ ହୋଇଛୁ।
ଆପଣ ଦେଖୁଥିବେ ସ୍ୱେଚ୍ଛାସେବୀ ମାନେ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ। ଏବଂ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ହବିଶାଳୀ ଶିବିର, ଆପଣ ଦେଖୁଥିବେ ପ୍ରତିଟି ଜାଗାରେ ହବିଶାଳୀ ମାନେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ। ଏଠି ଏଇଟା, ହଁ, ଏଇଟା କଣ କରାଯାଉଛି ତ? ଯମୁନା ଗାଧୁଆ ନା କଣ ଏଇଟା? ହଁ, ଆପଣ ଏଇଟା କଣ ପୂଜା କରାହଉଛି?
ବୃନ୍ଦାବତୀ ପୂଜା ହଉଛି।
ବୃନ୍ଦାବତୀ ପୂଜା ହଉଛି। ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବୃନ୍ଦାବତୀ ପୂଜା ହଉଛି। ଏବଂ ମା ଟିକେ କହିଲ ଏଇ ପୂଜାରେ କଣ ହଉଛି?
ବାଲୁକା ପୂଜା ହଉଛି।
ହଁ।
ଆଉ ରାୟଦାମୋଦର ବ୍ରତ ହଉଛି।
ଆଉ ଏଇଟା କଣ ହଉଛି?
ଦୋଳି ଝୁଲା।
ଝୁଲା। ଆଚ୍ଛା, ଝୁଲଣ ହଉଛି। ଆଚ୍ଛା, ତ ୟା ପରେ ଆମେ ଦେଖିଛୁ ସବୁ ନାଚ ହୁଏ, ନାଚ ଏଇଟା କଣ ହୁଏ ସେଇଟା?
ସେଇଟା ବେଢା ବୁଲା।
ବନ୍ଦାପନା ହୁଏ।
ବେଢା ବୁଲା, ଦହି ବିକା।
ଆଚ୍ଛା, ଦହି ବିକା ହୁଏ। ଆଉ ଏ ମାସକ ଯାକ କେମିତି ଲାଗେ ଏଠି ରହିକିରି ଆପଣ ମାନେ?
ଭଲ ଲାଗେ।
ଭଲ ଲାଗେ।
ଏଗୁଡାକୁ ଭଲ ଲାଗିବ ଆହୁରି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯୋଉ ବ୍ୟବସ୍ଥା ହଉଛି ଏବଂ ଏବେ କାର୍ତ୍ତିକର ସେଇ ବହି ପଢିବେ ସେମାନେ, ପୂଜା କରିବେ। ଏବଂ ଆଜି ଯାହା ରହିଛି କି ଆଜି ସନ୍ଧ୍ୟା 6:30ରେ ଏଇ ଶିବିରକୁ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭର୍ଚୁଆଲ ମାଧ୍ୟମରେ। ତ ସମସ୍ତ ହବିଶାଳୀମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ବ୍ୟବସ୍ଥା ମଧ୍ୟ
ଯେମିତି ଭାବରେ ବ୍ୟବସ୍ଥା ହବିଶାଳୀମାନଙ୍କ ପାଇଁ କରାଯାଇଛି, ସେମିତି ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀମନ୍ଦିରରେ, ଯେମିତି ହବିଶାଳୀମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ସହିତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠି ଯେଉଁ ହବିଶାଳୀମାନେ ରହିଛନ୍ତି ତାଙ୍କ ପାଇଁ ବସ୍ର ବ୍ୟବସ୍ଥା ଅଛି, ତାଙ୍କର ପର୍ଯ୍ୟାୟକ୍ରମେ ବସ୍ରେ ନିଆଯିବ ଏବଂ ବସ୍ରେ ସେମାନଙ୍କୁ ମନ୍ଦିର ଦର୍ଶନ କରାଯିବ। ଏଥିପାଇଁ ଭଲେଣ୍ଟିୟର ମାନେ ମଧ୍ୟ ରହିଛନ୍ତି। ତ ଦେଖିପାରୁଥିବେ ଏଇ ଯେଉଁ ହବିଶାଳୀମାନଙ୍କୁ ଆପଣ କିଭଳି ଭାବେ ବସ୍ରେ ନେବେ, ଦର୍ଶନ କରାଇବେ ଏବଂ କ'ଣ କ'ଣ ଆପଣମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ଆମ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଛି। ହବିଶାଳୀମାନେ ଆସିବାଠୁ ତାଙ୍କର ରେଜିଷ୍ଟ୍ରେସନ ପ୍ରୋସେସଠୁ ଆରମ୍ଭ କରି ସେମାନଙ୍କର କିଭଳି ସୁବିଧାରେ ରହିପାରିବେ ରୁମ୍ରେ, ତା ସହିତ ତାଙ୍କର ଯେଉଁ ଖାଇବା ବ୍ୟବସ୍ଥାଠୁ ମନ୍ଦିର ଦର୍ଶନ କରିବାକୁ ଯିବେ ବସ୍ରେ ଯେଉଁ ବ୍ୟବସ୍ଥା ରହିଛି, ଏପରିକି ସମସ୍ତ ବ୍ୟବସ୍ଥା, ମେଡିକାଲ କାହାର କ'ଣ ଯଦି ଅସୁସ୍ଥତା କି ଅନୁଭବ କଲେ ମଧ୍ୟ ମେଡିକାଲ ଯିବା ପାଇଁ ଏବଂ ସମସ୍ତ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଆମକୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ତାଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ଆମର ତାଙ୍କୁ ସୁବିଧା ତାଙ୍କୁ ଯୋଗାଇ ଦେବା
ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଭାବରେ ସେମାନେ ତାଙ୍କର ବ୍ରତକୁ ସୁରୁଖୁରୁରେ ଏକ ମାସ ଧରି ସେଠାରେ କରିପାରିବେ, ପ୍ରଶାସନିକ ବ୍ୟବସ୍ଥା ତା ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି କୌଣସି ପ୍ରକାରର ସମସ୍ୟାକୁ ସମାଧାନ କରିବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.